ହ୍ୟାଲୋ ଡିଅର୍ ଷ୍ଟୁଡେଣ୍ଟସ୍, ଆଶା କରିବି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ଆମେ ପଢ଼ିବା କ'ଣ ନା ସାର୍, ନବୋଦୟ ପାଇଁ ମେଟ୍ରିକ୍ ପଦ୍ଧତି ପଢ଼ିବା। ବୁଝିପାରିଲେ ନା ନାହିଁ? ଏଇ ଭିଡ଼ିଓ ଦେଖିବା ପୂର୍ବରୁ ଗୋଟିଏ ସର୍ଟ ଟ୍ରିକ୍ ଭିଡ଼ିଓ ମୁଁ ଛାଡ଼ିଛି ମେଟ୍ରିକ୍ ପଦ୍ଧତି ଉପରେ, ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଉଛି। ସେଇ ଭିଡ଼ିଓକୁ ଯାଇକି ଆପଣମାନେ ପ୍ରଥମେ ଦେଖନ୍ତୁ, ତାପରେ ବେଷ୍ଟ ହିସାବରେ ଏଇ ପାଠକୁ କରିପାରିବେ। ଯେଉଁମାନେ ମଧ୍ୟ ନବୋଦୟ ପାଇଁ କିମ୍ବା ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପାଇଁ ପ୍ରିପାରେସନ୍ ହେଉଛନ୍ତି, ଦୁଇଟା ଠିକ୍ ଅଛି, ଯେଉଁମାନେ ନବୋଦୟ ପାଇଁ ବି, ଯେଉଁମାନେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପାଇଁ ବି, ସେଇ ଭିଡ଼ିଓକୁ ଯାଇକି ଦେଖନ୍ତୁ, ବେଷ୍ଟ ହିସାବରେ ସବୁକିଛି ଆପଣମାନେ ବୁଝିପାରିବେ। ଠିକ୍ ଅଛି, ତ ଚାଲନ୍ତୁ ଆମେ ଡାଇରେକ୍ଟଲି ପ୍ରଶ୍ନକୁ ଷ୍ଟାର୍ଟ କରିବା। ଠିକ୍ ଅଛି, ଲେଖା ଅଛି 6 ସପ୍ତାହ ଓ 13 ଦିନ ମିଶି କେତେ ଦିନ ଅଟେ କହିଛି। ଦେଖନ୍ତୁ, ଏକ ସପ୍ତାହରେ ଆମର କେତେ ଦିନ ଥାଏ? 7 ଦିନ ଥାଏ ନା ନାହିଁ କୁହନ୍ତୁ? 7 ଦିନ ଥାଏ। ହେଲେ 6 ସପ୍ତାହ କହିଛି, ତ 6 ଗୁଣନ 7 କରିଲେ ଆମର 6 ସତା 42 ଦିନ ଓ 13 ଦିନକୁ ମିଶାଇ ଦେବା, ହଁ ନା ନାହିଁ? 3 2 5, 4 1 5, ଆମର କେତେ ଦିନ ହେବ ରେ? 55 ଦିନ ହେବ। କେତେ ଦିନ ହେବ ସାର୍? 55 ଦିନ ହେବ। 1ର କେତେ ହେବ? 1 ହେବ ରାଇଟ୍ ଆନ୍ସର୍। ଚାଲନ୍ତୁ, ଦେନ୍ ନେକ୍ସଟ ଆମେ 2 ନମ୍ବର ପ୍ରଶ୍ନକୁ ଯିବା। କହିଛି କେତେ? 7603 ଗ୍ରାମକୁ କିଲୋଗ୍ରାମ ଓ ଗ୍ରାମରେ ପ୍ରକାଶ କଲେ କେତେ ହେବ? ସେଠି ମୁଁ ଅଲରେଡ଼ି କହିଛି ଆପଣମାନଙ୍କୁ କି କିଲୋଗ୍ରାମ। ଠିକ୍ ଅଛି, ଦେଖନ୍ତୁ ଆଉ ଗୋଟେ ଜିନିଷ ସେଠି ଆଉ ଥରେ ମୁଁ କହିଦେଉଛି ଆପଣମାନଙ୍କୁ। ଦେଖନ୍ତୁ, 1 କେଜି is equal to, 1 KG ମାନେ 1 କିଲୋଗ୍ରାମ is equal to ଆମର 1000 ଗ୍ରାମ। କେତେ? 1000 ଗ୍ରାମ। ଏତିକି ଆପଣମାନେ ବୁଝିପାରିଲେ ନା ନାହିଁ? ଠିକ୍ ଅଛି ସାର୍, ଠିକ୍ ଅଛି। ହେଲେ ଏଠି କହିଛି, ଏଟା ଆମର ଗ୍ରାମରେ ଦେଇଛି। କ'ଣରେ ଦେଇଛି? ଗ୍ରାମରେ ଦେଇଛି। ଗ୍ରାମରେ 7603। ଏଠି ଗୋଟିଏ ଟ୍ରିକ୍ କହିଦେଉଛି, ଯେଉଁଟା ଆପଣଙ୍କର କେବେ ବି ଭୁଲ ହେବ ନାହିଁ। ବୁଝିପାରିଲେ? ଦେଖନ୍ତୁ, ଏଠି ଗ୍ରାମ ଦେଇଛି ନା, ଓ ଆମମାନଙ୍କୁ କିଲୋଗ୍ରାମରେ କରିବା ପାଇଁ କହିଛି, ତ ହରଣ କରିବା। କାହିଁକି ନା ଛୋଟଟା ଦେଇଛି, ଆମମାନଙ୍କୁ ବଡ଼ରେ କରିବା ପାଇଁ କହୁଛି, ହଁ ନା ନାହିଁ? ଗ୍ରାମ ଗ୍ରାମ ଛୋଟ ନା ନାହିଁ? କିଲୋଗ୍ରାମ ବଡ଼, ସେଟା ପାଇଁ ଆମେ ହରଣ କରିବା। ଠିକ୍ ଅଛି, 1 କେଜି ଇକ୍ୱାଲ୍ ଟୁ କେତେ ଗ୍ରାମ? 1000 ଗ୍ରାମ। ତ 1000 ସାଙ୍ଗରେ ହରଣ କରିବା। ଚାଲନ୍ତୁ ସାର୍, ହେଲେ ଦଶମିକ, ଦଶମିକ ତ ଆପଣମାନେ ଲଗାଇ ଜାଣିଛନ୍ତି, ତ 7.603 ମାନେ 7 କେଜି 603 ଗ୍ରାମ। 7 କେଜି 603 ଗ୍ରାମ ଆମର 2ର ଅପସନ୍ ନମ୍ବର 2 ହେବ ରାଇଟ୍ ଆନ୍ସର୍। ଏତିକି ଆପଣମାନେ ବୁଝିପାରିଲେ ନା ନାହିଁ? ଠିକ୍ ଅଛି, ଦେଖନ୍ତୁ, ସେଇ ଭିଡ଼ିଓକୁ ଦେଖିଲେ ଆପଣମାନେ ଆଉ ବେଷ୍ଟ ହିସାବରେ ବୁଝିପାରିବେ, କିଛି ଚିନ୍ତା କରିବାର ନାହିଁ। ହେଲା, ଆପଣମାନଙ୍କୁ କିଛି ଚିନ୍ତା କରିବାର ନାହିଁ। ଚାଲନ୍ତୁ ନେକ୍ସଟ ପ୍ରଶ୍ନ ଦେଖିବା। ଆଉ ହଁ, ଏବେ ପର୍ଯ୍ୟନ୍ତ ଯଦି ବୁଝି ହେଉଛି ନା, ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍, ଚ୍ୟାନେଲରେ ନୂଆ ଅଛନ୍ତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। 3 ନମ୍ବର ପ୍ରଶ୍ନକୁ ଯିବା। କହିଛି 17 litre 565 millilitre is equal to କେତେ ମିଲିଲିଟର କହିଛି। ତ 565 ତ ମିଲିଲିଟରରେ ହିଁ ଅଛି, ଆମମାନଙ୍କୁ 17 ଲିଟରକୁ କରିବାର ଅଛି। ହେଲେ ଦେଖନ୍ତୁ, 1 ଲିଟରକୁ, ଦେଖନ୍ତୁ, ଲିଟରରୁ ମିଲିଲିଟର କହିଛି, ମାନେ ବଡ଼ରୁ ଛୋଟ କହିଛି। କ'ଣ କରିବା ସାର୍? ଗୁଣନ କରିବା। 1 ଲିଟର is equal to ଆମର କେତେ sir? 1 litre is equal to 1000 millilitre. କ'ଣ sir? 1 litre is equal to 1000 ଆମର କ'ଣ ମିଲିଲିଟର। ତ ସେ କହୁଛି 17 ଲିଟରକୁ କରିବା ପାଇଁ ନା ସାର୍, 17ରେ କ'ଣ କରିଦେବା ସାର୍? ଗୁଣନ କରିଦେବା। କେତେ ହେଇଯିବ? 17,000 ହେଇଯିବ। ତାପରେ 565କୁ ମିଶାଇଦେବା। ବୁଝିପାରିଲେ ନା ନାହିଁ? ଠିକ୍ ଅଛି, ହେଲେ ଆମର ହେଇଯିବ 17,565। ଏଇ ଟ୍ରିକ୍ରେ କରିଲେ ଆପଣଙ୍କର ଭୁଲ ହେବ ନାହିଁ। ବୁଝିପାରିଲେ ନା ନାହିଁ? ତ ଆମର କେତେ ହେବ ସାର୍? 17,565। 3ର ଅପସନ୍ ନମ୍ବର କେତେ ହେବ ସାର୍? 3 ନମ୍ବର ରାଇଟ୍ ଆନ୍ସର୍। ଚାଲନ୍ତୁ ନେକ୍ସଟ ପ୍ରଶ୍ନ ଦେଖିବା ସାର୍। କେତେ? 14 ନମ୍ବର ପ୍ରଶ୍ନ କହିଛି 5105 ସେଣ୍ଟିମିଟରକୁ ମିଟରରେ କହିଛି। ଦେଖନ୍ତୁ, ଏଟା ଆପଣଙ୍କର ବହୁତ ଜଣଙ୍କର ଭୁଲ ହେବ। ହେଲା, ଦେଖନ୍ତୁ, ଯେହେତୁ ସେଣ୍ଟିମିଟରରୁ ମିଟର କହିଛି, ଛୋଟରୁ ବଡ଼କୁ କହିଛି, କ'ଣ କରିବା ସାର୍? ହରଣ କରିବା। ମନେ ରଖନ୍ତୁ, ଛୋଟରୁ ଯଦି ଯେତେବେଳେ ମଧ୍ୟ ବଡ଼କୁ କହିବ ନା, ସେଣ୍ଟିମିଟର ଆମର ଛୋଟ, ହଁ ନା ନାହିଁ? ମିଟର ଆମର ବଡ଼। ତ ଛୋଟରୁ ବଡ଼ ଯେତେବେଳେ କହିବ, ଆପଣମାନେ ହରଣ କରିବେ। ଠିକ୍ ଅଛି, ତ 1 ମିଟର is equal to କେତେ sir? 1 metre is equal to କେତେ ସେଣ୍ଟିମିଟର? 1000 ସେଣ୍ଟିମିଟର ନା? ଠିକ୍ ଅଛି, 1000 ସେଣ୍ଟିମିଟର ନା ନାହିଁ କୁହନ୍ତୁ? 1000 ସେଣ୍ଟିମିଟର କି ନାହିଁ? 1 ମିଟର is equal to ଆମର 100 ସେଣ୍ଟିମିଟର ହେବ। କେତେ ହେବ ସାର୍? 100 ସେଣ୍ଟିମିଟର ହେବ। କେତେ ହେବ? 100 ସେଣ୍ଟିମିଟର। ତ ଚାଲନ୍ତୁ ଦେଖିବା। ହେଲେ ଆମର ଦଶମିକ ଲଗାଇଦେବା। କେତେ? 51.05, ହଁ ନା ନାହିଁ? ହେଲେ ଆମର କ'ଣ 51 ମିଟର ଓ 5 ସେଣ୍ଟିମିଟର କେତେ ହେବ ସାର୍? 4ର ଅପସନ୍ ନମ୍ବର 3 ହେବ ରାଇଟ୍ ଆନ୍ସର୍। ବୁଝିପାରିଲେ? ଭିଡ଼ିଓକୁ ପୁରା ଦେଖୁଥିଲେ ଜାଣିପାରିବେ, ନହେଲେ ଆପଣଙ୍କର ଭୁଲ ହେବ। ସାର୍ କେମିତି ଭୁଲ କହୁଛନ୍ତି କହିବେ ଆପଣମାନେ, ହଁ ନା ନାହିଁ? 1 ମିଟର is equal to କେତେ? 100 ସେଣ୍ଟିମିଟର। ଏଇ ଯେଉଁ ମିଟର ଥିବ, ଠିକ୍ ଅଛି, ସେକେଣ୍ଡରେ ଯେଉଁ ଏକକ ଥିବ ସେଇଟା 1 ମିଟର is equal to କେତେ? ଯଦି ଏଇଟା କିଲୋମିଟରରେ କହିଥାନ୍ତା, 1 କିଲୋମିଟର is equal to ଯେତେ, ତା ସାଙ୍ଗରେ ଆମେ ହରଣ କରିଥାନ୍ତେ। ଠିକ୍ ଅଛି, ଏତିକି କ୍ଲିୟର ଆପଣମାନେ? ଚାଲନ୍ତୁ ନେକ୍ସଟ ପ୍ରଶ୍ନ ଦେଖିବା। 5 ନମ୍ବର ପ୍ରଶ୍ନ। କେତେ ନମ୍ବର ଦେଖିବା ସାର୍? 5 ନମ୍ବର ପ୍ରଶ୍ନକୁ ଆମେ ଯିବା। ଦେଖନ୍ତୁ, ଆଜିର ଭିଡ଼ିଓରେ ଆମେ 12ଟି ପ୍ରଶ୍ନ କରିବା। ଦେଖନ୍ତୁ, ଏଇଟା ଟିକେ କ୍ଲିୟର ଦିଶୁନଥିବ 5 ନମ୍ବର ପ୍ରଶ୍ନ, କିନ୍ତୁ ହେଇଯିବ। ହେଲା, ଆଜିର ଭିଡ଼ିଓରେ ଆମେ 12ଟି ପ୍ରଶ୍ନ କରିବା। ନେକ୍ସଟ ଭିଡ଼ିଓରେ ଆମେ 13ରୁ ନେଇକି 25 ନମ୍ବର ପର୍ଯ୍ୟନ୍ତ କରିବା। ବୁଝିପାରିଲେ ନା ନାହିଁ? ଠିକ୍ ଅଛି।
ଚାଲନ୍ତୁ ଦେଖିବା, ଏକ ଦୁଧ ଗାଡ଼ିରେ 5.5 କ୍ୱିଣ୍ଟାଲ ଦୁଧ ଅଛି। କେତେ କେତେ ଅଛି? 5.5 କ୍ୱିଣ୍ଟାଲ। ତ ମନେ ରଖନ୍ତୁ ଆପଣମାନେ, 1 କ୍ୱିଣ୍ଟାଲ is equal to ଆମର 100 କେଜି। କେତେ କେଜି ସାର୍? 100 କେଜି। ମନେ ରଖନ୍ତୁ, 1 କ୍ୱିଣ୍ଟାଲ is equal to କେତେ କେଜି? 100 କେଜି ହେଲା। ସେ କହିଛି 5.5 କ୍ୱିଣ୍ଟାଲ ଦୁଧ ଅଛି, ଏଥିରେ କେତେ କିଲୋଗ୍ରାମ ଦୁଧ ଅଛି କହିଛି। ବୁଝିପାରିଲେ ନା ନାହିଁ? ଚାଲନ୍ତୁ, 5.5, ଠିକ୍ ଅଛି। ଯେହେତୁ କ'ଣ କହିଛି, କ୍ୱିଣ୍ଟାଲରୁ ଆମମାନଙ୍କୁ କ'ଣ କିଲୋଗ୍ରାମରେ ଆଣିବାର ଅଛି, ବଡ଼ରୁ ଛୋଟ, ହଁ ନା ନାହିଁ? ବଡ଼ ଅଛି ନା? କ୍ୱିଣ୍ଟାଲ ଆମର କ'ଣ ସାର୍? ବଡ଼। ତାପରେ ଆମର କ'ଣ କ୍ୱିଣ୍ଟାଲରୁ ଆମମାନଙ୍କୁ କିଲୋଗ୍ରାମରେ କରିବାର ଅଛି। ତ କ'ଣ କରିବା ସାର୍, କୁହନ୍ତୁ ଆପଣମାନେ? 1 କ୍ୱିଣ୍ଟାଲ is equal to ଯଦି 100 କେଜି, 5.5 କ୍ୱିଣ୍ଟାଲ ଗୁଣନ 100 କରିଦିଅନ୍ତୁ, ହେଲେ ଆମର 5500 ହେବ। ଗୋଟେ ଦଶମିକ ପରେ ଶୂନ ଲାଗିଛି, ହଁ ନା ନାହିଁ? ଆମର କେତେ? 550 କେଜି ହେବ ଆମର ରାଇଟ୍ ଆନ୍ସର୍। 5ର କେତେ ହେବ ସାର୍? ଅପସନ୍ ନମ୍ବର 3 ହେବ ରାଇଟ୍ ଆନ୍ସର୍। ବୁଝିପାରିଲେ ନା ନାହିଁ? ଠିକ୍ ଅଛି, ଚାଲନ୍ତୁ ନେକ୍ସଟ ପ୍ରଶ୍ନ ଯିବା ସାର୍। କେତେ? 6 ନମ୍ବର ପ୍ରଶ୍ନ ଯିବା। କହିଛି 7 ଲିଟର ବୋତଲରେ 350 ମିଲିଲିଟର ବାଲା କେତୋଟି ବୋତଲ ପାଣି ଭରାଯାଇପାରିବ? ଦେଖନ୍ତୁ କେତେ ଏଇଟା ଅଛି ଆମର 7 ଲିଟରର। କେତେ ଲିଟରର ସାର୍? 7 ଲିଟରର ହେଲା। ତ ଆପଣଙ୍କ ପାଖେ ମାନି ନିଅନ୍ତୁ ଛୋଟିଆ ଜାର୍ ଗୋଟେ ଅଛି, ଯେଉଁଠିକି ଆମର 350 କ'ଣ ml ଧରେ, ମାନେ ମିଲିଲିଟର। ତ ଆପଣ କେତେ ଥର ଢାଳିଲେ ଏଇଟା ପୂର୍ଣ୍ଣ ହେବ? ବୁଝିପାରିଲେ ନା ନାହିଁ? ତ ଏଠି ଆପଣମାନେ କ'ଣ କରିବେ? ଦେଖନ୍ତୁ, ଏଇଟା ଆମର ଲିଟରରେ ଅଛି, ଏଇଟା ଆମର ମିଲିଲିଟରରେ ଅଛି, ହଁ ନା ନାହିଁ? ତ ଏଇ ଯେଉଁ ଲିଟର ଅଛି, ତାକୁ ମଧ୍ୟ ଆମେ ମିଲିଲିଟର କରିବା। ହେଲେ ଦେଖନ୍ତୁ, 1 ଲିଟର is equal to କେତେ ମିଲିଲିଟର କୁହନ୍ତୁ ସାର୍? 1000। ତ 7 ସାଙ୍ଗେ 1000 ଗୁଣିଲେ କେତେ ହେଇଯିବ? 7000। ଦେନ୍ ହରଣ କରିବେ 350। ବୁଝିପାରିଲେ? ସବୁବେଳେ କ'ଣ କରିବେ? ହରଣ କରିବେ। ଯେତେବେଳେ ମଧ୍ୟ ଏମିତି ପ୍ରଶ୍ନ ଆସିବ କ'ଣ ନା ଗୋଟିଏ ବଡ଼ ପାତ୍ର ଥିବ ଏବଂ ଗୋଟିଏ ଛୋଟ ପାତ୍ରରେ କେତେ ଥର ଢାଳିଲେ ପୂର୍ଣ୍ଣ ହେବ, ସେମିତି ପ୍ରକାରର, ତ ହରଣ କରିବେ। କ'ଣ କରିବେ ସାର୍? ହରଣ କରିବେ। ଚାଲନ୍ତୁ କରିବା। ଶୂନକୁ ଶୂନ କଟିଗଲା, ହେଲା। 35 ଏକ 35, 35 ଦୁଣେ 70, ଆଉ ଗୋଟିଏ ଶୂନ ବଞ୍ଚିଗଲା। ତ ଆମର କେତେ ହେବ ସାର୍? 20। କେତେ ହେବ ସାର୍? 20। 6ର ଅପସନ୍ ନମ୍ବର କେତେ ହେବ? 2 ହେବ ରାଇଟ୍ ଆନ୍ସର୍। କେତେ ହେବ? 2। ଚାଲନ୍ତୁ ନେକ୍ସଟ ପ୍ରଶ୍ନ ଦେଖିବା ସାର୍, 7 ନମ୍ବର ପ୍ରଶ୍ନ। 7 ନମ୍ବର ପ୍ରଶ୍ନ ବହୁତ ଇମ୍ପୋର୍ଟାଣ୍ଟ ହେଲା। କହିଛି ଗୋଟିଏ ପାଣି ପାତ୍ରରେ 1/5 ଅଂଶ ଜଳ ପୂର୍ଣ୍ଣ ଅଛି। 1/5 ଅଂଶ ମାନେ କ'ଣ? ପାଞ୍ଚ ଭାଗରୁ ଗୋଟିଏ ଭାଗ ଅଲରେଡ଼ି ଆମର ପୂର୍ଣ୍ଣ ଅଛି, ମାନେ ଫୁଲ୍ ଅଛି। ସେ କହୁଛି ପାତ୍ରଟିରେ ଆଉ 40 ଲିଟର ଜଳ ଢାଳିଲେ ପାତ୍ରଟି ପୂର୍ଣ୍ଣ ହେବ। 40 ଲିଟର ମାନେ କ'ଣ? ଆଉ ଚାରି ଭାଗ ଖାଲି ଅଛି ନା ନାହିଁ ଏଠି? ଏଠି ଆଉ ଚାରି ଭାଗ ଖାଲି ଅଛି ନା ନାହିଁ? ତ ଚାରି ଭାଗରେ ଆମର କେତେ ଧରେ ସାର୍? 40 ଲିଟର। ଏକ ଭାଗରେ କ'ଣ ହେବ ସାର୍? 40 ହରଣ 4 ହେବ, ହଁ ନା ନାହିଁ? ହେଲେ ଆମର କେତେ ବାହାରିବ ସାର୍? 10। 4 ଦଶା 40, 40 ହରଣ 4 ହେବ। ତ ଆମର ଗୋଟିଏ ଭାଗରେ କେତେ ଧରେ? 10 ଲିଟର ଧରେ। ସେ କହୁଛି ତେବେ ପାତ୍ରରେ ମୋଟ ଜଳ ଧାରଣ କ୍ଷମତା କେତେ? କେତେ ଭାଗ ଧରେ? ପାଞ୍ଚ ଭାଗ ଧରେ ନା? ଗୋଟିଏ ଭାଗ 10 ହେଲେ ପାଞ୍ଚ ଭାଗ କେତେ ହେବ? 50 ହେବ ନା ନାହିଁ କୁହନ୍ତୁ? ଦେଖନ୍ତୁ, କିଏ କିଏ ବୁଝିପାରିଲେ? ଗୋଟିଏ ଆମର ଟାଙ୍କି ଅଛି, ସେଠି 1/5 ମାନେ ପାଞ୍ଚ ଭାଗରୁ ଗୋଟିଏ ଭାଗ ଅଲରେଡ଼ି ଆମର ପୂର୍ଣ୍ଣ ଅଛି। ଠିକ୍ ଅଛି। ସେ କହୁଛି ଆଉ ଚାରି ଭାଗ ଯଦି ସେଠି ପାଣି ଢାଳିବା, ଠିକ୍ ଅଛି, ଆଉ ଚାରି ଭାଗ ଯଦି ଢାଳିବା, ତ ଚାରି ଭାଗ ଆମର କେତେ ସାର୍? 40। ପାତ୍ରଟିରେ ଆଉ 40 ଲିଟର ଜଳ ଢାଳିଲେ ପାତ୍ର ଯଦି ପୂର୍ଣ୍ଣ ହେବ। ଆଉ 4 ଲିଟର ଢାଳିଲେ କେତେ କ'ଣ ହେବ ସାର୍? ପୂର୍ଣ୍ଣ ହେବ। ତ 4 ଲିଟର, ହଁ ନା ନାହିଁ? 4 ଲିଟର କହୁଛି, ଚାରି ଭାଗ ଢାଳିଲେ ଆମର କ'ଣ ହେବ ସାର୍? ପୂର୍ଣ୍ଣ ହେବ। ତ ଚାରି ଭାଗ is equal to କେତେ? 40 ଲିଟର। ତ ଏକ ଭାଗ is equal to ଆମର 10 ହେଇଯିବ। ହେଲେ ଏକ ଭାଗ ଯଦି 10 ହେଲା, ଟୋଟାଲ୍ କେତେ ଭାଗ ଧରୁଛି ସାର୍? ପାଞ୍ଚ ଭାଗ। ତ ପାଞ୍ଚ ଭାଗ ଆମର 50 ହେଇଯିବ। କେତେ ହେବ ସାର୍? 50 ଲିଟର ହେଇଯିବ। 7ର କେତେ ହେବ ସାର୍? ଅପସନ୍ ନମ୍ବର 3 ହେବ ରାଇଟ୍ ଆନ୍ସର୍। ଚାଲନ୍ତୁ ନେକ୍ସଟ ପ୍ରଶ୍ନ ଦେଖିବା ସାର୍। କେତେ? 8 ନମ୍ବର ପ୍ରଶ୍ନ କହିଛି 1 ମିଟରକୁ କିଲୋମିଟର ଏକକରେ ପ୍ରକାଶ କଲେ କେତେ ହେବ? ଦେଖନ୍ତୁ, ଛୋଟରୁ ବଡ଼ କହିଛି, ହଁ ନା ନାହିଁ? ଠିକ୍ ଅଛି। ହେଲେ 1 ମିଟର କହିଛି ନା, ତ 1 ମିଟର ଆପଣ ଲେଖିଦିଅନ୍ତୁ। ଯେହେତୁ ଠିକ୍ ଅଛି, କ'ଣ କହିଛି? ମିଟରରୁ କିଲୋମିଟରକୁ କହିଛି, ହେଲେ ହରଣ କରନ୍ତୁ। ହେଲା, ହେଲେ 1 କିଲୋମିଟର is equal to କେତେ ମିଟର କୁହନ୍ତୁ? 1000 ମିଟର ନା ନାହିଁ? 1 କିଲୋମିଟର is equal to, ହଁ ସାର୍, 1000 ମିଟର। ଚାଲନ୍ତୁ ଦଶମିକରେ ଦେଇଦିଅନ୍ତୁ, 0.001 ହେବ ଆମର ରାଇଟ୍ ଆନ୍ସର୍। ଠିକ୍ ଅଛି। 8ର କେତେ ହେବ ସାର୍? ଅପସନ୍ ନମ୍ବର 4 ହେବ ରାଇଟ୍ ଆନ୍ସର୍। ବୁଝିପାରିଲେ ନା ନାହିଁ? ଛୋଟରୁ ବଡ଼ କହିଲେ ଆପଣମାନେ ହରଣ ହିଁ କରିବେ, ବୁଝିପାରିଲେ? ମିଟର ଏକକରେ। ଚାଲନ୍ତୁ ନେକ୍ସଟ ପ୍ରଶ୍ନ ଦେଖିବା ସାର୍। 9 ନମ୍ବର କହିଛି ଏକ ପାଣି ଡ୍ରମ୍ର ଏକ ତୃତୀୟାଂଶ ଜଳ ପୂର୍ଣ୍ଣ ଅଛି। ଏକ ତୃତୀୟାଂଶ ମାନେ ତିନି ଭାଗରୁ ଗୋଟିଏ ଭାଗ ଆମର ପୂର୍ଣ୍ଣ ଅଛି। ପାଣି ଡ୍ରମ୍ଟି ସମ୍ପୂର୍ଣ୍ଣ ଭାବେ ଭରିବା ପାଇଁ ଆଉ 60 ଲିଟର ଦରକାର। ମାନେ ଆଉ କେତେ ଭାଗ ଖାଲି ଅଛି? ଦୁଇ ଭାଗ, ହଁ ନା ନାହିଁ? ଆଉ ଦୁଇ ଭାଗ ଖାଲି ଅଛି ନା ନାହିଁ? ତ ଦୁଇ ଭାଗକୁ ପୂର୍ଣ୍ଣ ପୂରିବା ପାଇଁ କେତେ? 60 ଲିଟର ଦରକାର। ହେଲେ ଏକ ଭାଗ ଆମର କେତେ ହେଇଯିବ? 30 ହେବ ନା ନାହିଁ କୁହନ୍ତୁ? ହେଲେ ସେ କହୁଛି ପାଣି ଡ୍ରମ୍ର ଜଳ ଧାରଣ କ୍ଷମତା କେତେ? ହେଲେ ଟୋଟାଲ୍ କେତେ ଲିଟର? ଏକ ଭାଗକୁ ଯଦି 30 ଧରୁଛି, ତିନି ଭାଗକୁ କେତେ ହେବ? 30 ତିଆ 90 ଲିଟର ହେବ, ହଁ ନା ନାହିଁ? 9ର ଅପସନ୍ ନମ୍ବର 1 ହେବ ରାଇଟ୍ ଆନ୍ସର୍।
ଭିଡ଼ିଓକୁ ଯଦି ଭଲ ହିସାବରେ ଦେଖିବେ, ତେବେ ବୁଝିପାରିବେ। ହେଲା, ଚାଲନ୍ତୁ ନେକ୍ସଟ ପ୍ରଶ୍ନ ଦେଖିବା ସାର୍। 10 ନମ୍ବର ପ୍ରଶ୍ନ କହିଛି, ରଞ୍ଜନା ପାଖରେ 16.3 ମିଟର ଓ ସୁମନ ପାଖରେ 9.6 ମିଟର ତାର ଅଛି। ଠିକ୍ ଅଛି। କେତେ କେତେ ଅଛି ସାର୍? 16.3 ଅଛି ଓ 9.6। ମିଶାଇ ଦିଅନ୍ତୁ, 6 3 9 ଦଶମିକ 9 6 15କୁ 5, ହାତ ରହିଲା 1 1 2। ଟୋଟାଲ୍ କେତେ ଅଛି ଦୁଇ ଜଣଙ୍କ ପାଖରେ? 25.9। କିନ୍ତୁ ସେମାନେ ପ୍ରକୃତରେ 34.27 ମିଟର ତାର ଆବଶ୍ୟକ। କିନ୍ତୁ ସେମାନେ କେତେ କିଣିବାର ଅଛି? 34.27 କିଣିବାର ଅଛି। କିନ୍ତୁ ଅଛି କେତେ? 25.9 ଅଛି ସାର୍। ଠିକ୍ ଅଛି। ତ ସେ କହୁଛି, ସେମାନେ ଆଉ କେତେ ମିଟର ତାର କିଣିଲେ ସେମାନଙ୍କର ଆବଶ୍ୟକତା ପୂର୍ଣ୍ଣ ହେବ? କ'ଣ କରିବେ? 34.27ରୁ 25.9କୁ ବିୟୋଗ କରିଦେବା। ଠିକ୍ ଅଛି। କ'ଣ କରିଦେବା ସାର୍? 25.9କୁ ବିୟୋଗ କରିଦେବା। ବୁଝିପାରିଲେ ନା ନାହିଁ? କ'ଣ ସାର୍? 25.9କୁ ଆମେ ବିୟୋଗ କରିଦେବା। ବୁଝିପାରିଲେ ନା ନାହିଁ? ଠିକ୍ ଅଛି ସାର୍, କରିଦେବା। ଚାଲନ୍ତୁ ଦେଖନ୍ତୁ, 27ରୁ 9 ଗଲେ ଆମର କେତେ ହେବ ସାର୍ କୁହନ୍ତୁ? ନହେଲେ ଡାଇରେକ୍ଟଲି ଦେଖନ୍ତୁ, ଏଠି 7 ଅଛି, 7 ଲେଖିଦିଅନ୍ତୁ। 12ରୁ 9 ଗଲେ ଆମର କେତେ ହେଇଗଲା? 3 ହେଇଗଲା। ତାପରେ ଏଠି 3 ଅଛି। 13ରୁ 5 ଗଲେ ଆମର କେତେ ହେଇଯିବ ସାର୍? 8। ତ 8.37। କେତେ ହେବ ସାର୍ ଆମର? 8.37। 10ର କେତେ ହେବ ସାର୍? ଅପସନ୍ ନମ୍ବର 3 ହେବ ରାଇଟ୍ ଆନ୍ସର୍। ବୁଝିପାରିଲେ? ଚାଲନ୍ତୁ ନେକ୍ସଟ ଲାଷ୍ଟ ଏବଂ ଦୁଇଟି ପ୍ରଶ୍ନ ଦେଖିବା। କହିଛି, ଗୋଟିଏ ସ୍କୁଟର 3 ଲିଟର ପେଟ୍ରୋଲରେ 100.2 କିଲୋମିଟର ଯାଏ। 3 ଲିଟର ପେଟ୍ରୋଲରେ କେତେ ଯାଏ ସାର୍? 100.2 କିଲୋମିଟର ଯାଏ। ଠିକ୍ ଅଛି। ସେ କହୁଛି, ତେବେ 1 ଲିଟର ପେଟ୍ରୋଲରେ କେତେ? 1 ଲିଟର ପେଟ୍ରୋଲରେ କ'ଣ ହେବ ସାର୍? 100.2। ଏଇଟା ଗୁଣନ ଅଛି, ଇଆଡ଼େ ଆସିଲେ କ'ଣ ହେବ ସାର୍? ହରଣ ହେବ, ହଁ ନା ନାହିଁ? କେତେ ଅତିକ୍ରମ କରିବ? ଏଇ ପ୍ରକାରର ହରଣକୁ ବହୁତ ଜଣ ଭୁଲ କରନ୍ତି, କିନ୍ତୁ ଆପଣମାନେ ଭୁଲ କରିବେନି, କାହିଁକିନା ମୁଁ ଅଛି, କହୁଛି ଆପଣମାନଙ୍କୁ। ଦେଖନ୍ତୁ କେମିତି କରିବେ। ଆମର 100.2 ହରଣ ଆମର କେତେ? 3 ନା? ଠିକ୍ ଅଛି। ଏଇ ଯେଉଁ ଦଶମିକକୁ ଆପଣମାନେ ଉଠେଇ ଦିଅନ୍ତୁ ବିଲକୁଲ ମଧ୍ୟ। ହେଲା, ଦଶମିକକୁ କ'ଣ କରିଦେବା ସାର୍? ଉଠେଇଦେବା। ତଳେ କ'ଣ ଲେଖିଦେବା ସାର୍? 10। ଆମକୁ ହରଣ କେତେରେ କରିବାର ଥିଲା? 3ରେ କରିବାର ଥିଲା, ହଁ ନା ନାହିଁ? ଚାଲନ୍ତୁ ଏବେ କରନ୍ତୁ, 3ରେ ହରଣ କରିବା। 3 ତିଆ 9। ବୁଝିପାରିଲେ? 3 ତିଆ 9, ତାପରେ 3 ଚଉ 12। କେତେ ହେଲା ସାର୍? 334 ବାଇ 10। ଦଶମିକରେ ଲେଖି ଜାଣିବେ ନା ନାହିଁ କୁହନ୍ତୁ? ଆମର କେତେ ହେବ? 33.4 ହେବ ରାଇଟ୍ ଆନ୍ସର୍। ଆମର 11ର ଅପସନ୍ ନମ୍ବର 2 ହେବ ରାଇଟ୍ ଆନ୍ସର୍। ବୁଝିପାରିଲେ? ଚାଲନ୍ତୁ ନେକ୍ସଟ ପ୍ରଶ୍ନ ଦେଖିବା ସାର୍। କେତେ? 12 ନମ୍ବର। 12 ନମ୍ବର ତ ଗ୍ୟାରେଣ୍ଟି ଭୁଲ କରିବେ, ଭାବୁଥିବେ ସାର୍ ପ୍ରଶ୍ନ ଇଜିଟା, କିନ୍ତୁ ନାହିଁ। ଦେଖନ୍ତୁ କେମିତି ହେବ। ଦେଖନ୍ତୁ, ଏଇଟା ଆମର 0.1 ଅଛି, ତାକୁ ଆମେ 1 ବାଇ 10 ଲେଖିପାରିବା ନା ନାହିଁ କୁହନ୍ତୁ? ହଁ ସାର୍, ଲେଖିପାରିବା। ଦେନ୍ ଯୋଗ 1 ବାଇ 100 ଲେଖିପାରିବା ନା ନାହିଁ କୁହନ୍ତୁ? ହରଣ ହେଲା ଏଇଟା, ସତରେ ମୁଁ ଯୋଗ ଦେଇଦେଉଛି। ଏଇଟା ଆମର ହରଣ ହେଲା। କ'ଣ ସାର୍? ହରଣ ଦେଇଛି। ହେଲା, ତାପରେ ଆମର 1 ବାଇ 100। 1 ବାଇ 100 କାହିଁକି? ଦଶମିକ ପରେ ଦୁଇଟି ସଂଖ୍ୟା ଅଛି, ଦଶମିକ ପରେ ଦୁଇଟି ସଂଖ୍ୟା ଲଗାଇଲି। ଚାଲନ୍ତୁ ଏହାକୁ କରିବା। 1 ବାଇ 10 ହରଣ ଅଛି, ଗୁଣନ କରିଦିଅନ୍ତୁ। 1 ବାଇ ଯେଉଁ 100 ଅଛି, ଓଲଟିକି 100 ବାଇ 1 ହେଇଯିବ। ବୁଝିପାରିଲେ ନା ନାହିଁ? ଠିକ୍ ଅଛି। ହେଲେ 0କୁ 0 କଟିଯିବ, ରହିଲା କେତେ? 10 ରହିଲା। ଆମର କେତେ ହେବ ସାର୍? 12ର 1 ହେବ ରାଇଟ୍ ଆନ୍ସର୍। ବୁଝିପାରିଲେ? ଠିକ୍ ଅଛି। 12ର କେତେ ହେବ ସାର୍? ଅପସନ୍ ନମ୍ବର 1 ହେବ ରାଇଟ୍ ଆନ୍ସର୍। ବୁଝିପାରିଲେ ନା ନାହିଁ? ତ ଆଜିର ଭିଡ଼ିଓରେ ଆମେ 12ଟା ହିଁ ପ୍ରଶ୍ନ କରିବା। ଠିକ୍ ଅଛି। ଆମର ଯେଉଁଟାକି ସରିଗଲା। ନେକ୍ସଟ ଭିଡ଼ିଓରେ ଆମେ 13 ନମ୍ବରରୁ ନେଇକି 25 ନମ୍ବର ପର୍ଯ୍ୟନ୍ତ କରିବା। ଯେଉଁମାନେ ଡେସ୍କ୍ରିପସନ୍ରେ ଯେଉଁ ଭିଡ଼ିଓ ଦେଇଛି ସେଇଟାକୁ ଦେଖିନାହାନ୍ତି, ପ୍ରଥମେ ସେଇଟାକୁ ଦେଖନ୍ତୁ, ତାପରେ ଆସିକି ଏଇ ଭିଡ଼ିଓ ଦେଖିବେ। ବେଷ୍ଟ ହିସାବରେ ଆପଣମାନେ ବୁଝିପାରିବେ। ଠିକ୍ ଅଛି। ଚାଲନ୍ତୁ, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ପାଇଁ ବହୁତ ବହୁତ ଧନ୍ୟବାଦ। Thank you, thank you all, thank you.